ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JT, RST, OAVS and PU ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାର ଡିସ୍କସନ୍ କରିବା, ଯେଉଁଟାକି ଇଂଲିଶ ଗ୍ରାମାରର କ୍ଲାସ୍ 5 ରହିବ। ଟପିକ୍ ରହିଛି ଆଡ଼ଭର୍ବ। ତ ପାର୍ଟସ୍ ଅଫ୍ ସ୍ପିଚ୍ର ଆମେ ଚାରିଟି ପାର୍ଟ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି, noun, pronoun, verb and adjective ବିଷୟରେ। ଆଜିର କ୍ଲାସ୍ରେ ଆମେ ଆଡ଼ଭର୍ବ ଡିସ୍କସନ୍ କରିବା। ତ ଆଡ଼ଭର୍ବର ଡିଫରେଣ୍ଟ ଟାଇପ୍ସ ଆଉ ଆଡ଼ଭର୍ବରୁ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ, ସେ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି ତା ପୂର୍ବରୁ ତା'ର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ଟପିକ୍ ଥିଲା ଆଡ଼ଭର୍ବ। ତ ପାର୍ଟସ୍ ଅଫ୍ ସ୍ପିଚ୍ର ଯେଉଁ ଗୋଟେ ପାର୍ଟ ରହିଛି ଆଡ଼ଭର୍ବ, ତା ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁ ସ୍ପିଚ୍ ରହିଛି, ସେଣ୍ଟେନ୍ସ ବା ସ୍ପିଚ୍, ଯେତେବେଳେ ମୁଁ ପାର୍ଟସ୍ ଅଫ୍ ସ୍ପିଚ୍ ଷ୍ଟାର୍ଟ କରିଥିଲି, କହିଥିଲି କି ଗୋଟେ ସେଣ୍ଟେନ୍ସରେ କ'ଣ ରହିବା ଦରକାର। ସେଣ୍ଟେନ୍ସରେ ସବଜେକ୍ଟ ଆଉ ଗୋଟେ ଭର୍ବ ରହିବା ନିହାତି ଆବଶ୍ୟକ। ତ there is no sentence without subject and verb. ତ ସବଜେକ୍ଟ ଆଉ ଭର୍ବ ବିନା ଆମର ସେଣ୍ଟେନ୍ସ ହେଇପାରିବ ନାହିଁ। ପୁଣି ସବଜେକ୍ଟରେ କ'ଣ କ'ଣ ରହିଥାଏ? ନାଉନ୍ ରହିଥାଏ ବା ଗୋଟେ ପ୍ରୋନାଉନ୍ ରହିଥାଏ, ହେଲା। ତ ସେଣ୍ଟେନ୍ସରେ ନାଉନ୍ ବା ପ୍ରୋନାଉନ୍ ସବଜେକ୍ଟ ଭଳି କାମ କରେ, ସବଜେକ୍ଟ ବା ଅବଜେକ୍ଟ ଭଳି କାମ କରେ। ତ ସେମିତି ଭର୍ବ ବିନା ଆମର ସେଣ୍ଟେନ୍ସର କୌଣସି ମିନିଂ ନଥାଏ। ତ ତାହେଲେ ଆମର ଯେଉଁ ଟପିକ୍ ରହିଛି ଆଡ଼ଭାର୍ବ, ତ ୟାର କାମ କ'ଣ ରହିଛି ସେଣ୍ଟେନ୍ସରେ? ତ adverb is not mandatory in sentence. ଗୋଟେ ସେଣ୍ଟେନ୍ସରେ ଆଡ଼ଭର୍ବର କୌଣସି ନିହାତି ଆବଶ୍ୟକତା ନାହିଁ, ହେଲା। ତ ସେଣ୍ଟେନ୍ସରେ ଯେଉଁ ଆଡ଼ଭାର୍ବ ରହିଛି, ତା ବିନା ବି ତାର ମିନିଂ ରହିପାରିବ ବା ଗୋଟେ ସେଣ୍ଟେନ୍ସ ତିଆରି ହେଇପାରିବ। ଆମେ ଯେକୌଣସି ଗୋଟେ ସେଣ୍ଟେନ୍ସକୁ ଆଡ଼ଭର୍ବ ବିନା ବି ଲେଖିପାରିବା। କିନ୍ତୁ ତାହେଲେ ଆଡ଼ଭର୍ବର ଆବଶ୍ୟକତା କ'ଣ ରହିଛି ସେଣ୍ଟେନ୍ସରେ? ତ ଏଇ ଯେଉଁ ଆଡ଼ଭର୍ବ ରହିଛି, ମାଣ୍ଡାଟୋରି ହେଇନପାରେ, କିନ୍ତୁ ସେ କ'ଣ କରେ ନା ଇଟ୍ ମୋଡ଼ିଫାଏ ଭର୍ବ, ହେଲା। ତ ଆଡ଼ଭର୍ବ କ'ଣ କରେ? ସେଣ୍ଟେନ୍ସର ମିନିଂକୁ ମଡ଼ିଫାଏ କରେ, କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଏ ସେଣ୍ଟେନ୍ସ ବାବଦରେ, ଆଉ ସେ ମଡ଼ିଫାଏ କରିଥାଏ କାହାକୁ? ଭର୍ବକୁ। ବୁଝିହେଲା? ତ ଗୋଟେ ଏକ୍ଜାମ୍ପଲ୍ରେ ଥ୍ରୋରେ ବୁଝିବା। ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି, "I like chocolate." I like chocolate. ମୁଁ ହେଲା କ'ଣ ନା ଚକୋଲେଟ୍କୁ ପସନ୍ଦ କରେ। I like chocolate. ଏଇ ଯେଉଁ ସେଣ୍ଟେନ୍ସରେ କ'ଣ ରହିଛି? ଆଇ ହେଲା ସବଜେକ୍ଟ, ଲାଇକ୍ ହେଲା ଭର୍ବ, ଚକୋଲେଟ୍ ହେଲା ଅବଜେକ୍ଟ, ହେଲା। ତ ଏଇ ସେଣ୍ଟେନ୍ସକୁ ଆମେ ପୁରା ଭଲ ଭାବେ ବୁଝିପାରୁଛନ୍ତି, ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ହେଉଛି ବା ଗୋଟେ ସେଣ୍ଟେନ୍ସ ଆମେ ତିଆରି କରିପାରିଲେ କାହା ବିନା? ଆଡ଼ଭର୍ବ ବିନା। ତ ଏଇ ଯେଉଁ ସେଣ୍ଟେନ୍ସକୁ ଆଉ ଟିକେ ମୋଡ଼ିଫାଏ କରିବା ବା ୟାର କିଛି ଯେଉଁ ଆମର ଭର୍ବ ରହିଛି ତା ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବା ପାଇଁ ମୁଁ ଏଇ ସେଣ୍ଟେନ୍ସକୁ ଆଉ ଥରେ ଲେଖିଲି, "I really like chocolate." I really like chocolate, ହେଲା। ତ ଏଇ ଯେଉଁ ସେଣ୍ଟେନ୍ସରେ ଏଇ ଯେଉଁ ରିଏଲି ୱାର୍ଡ଼ ଲାଗିଲା, ଇଏ କାହାକୁ ମୋଡ଼ିଫାଏ କରୁଛି? ଲାଇକ୍କୁ ମୋଡ଼ିଫାଏ କରୁଛି। ତ ଲାଇକ୍ଟା କ'ଣ? ଭର୍ବ ରହିଲା ସେଣ୍ଟେନ୍ସର। ଲାଇକ୍ଟା ରହିଲା ଭର୍ବ, ଆଉ ତାକୁ ମୋଡ଼ିଫାଏ କଲା ଯେଉଁ ୱାର୍ଡ଼ଟି ରିଏଲି, ତାକୁ କ'ଣ କୁହାଯିବ? ଆଡ଼ଭର୍ବ ବୋଲି କୁହାଯିବ। ତ ଆମେ ଏଇ ଯେଉଁ ସେଣ୍ଟେନ୍ସରେ ଆମେ ଏଇ ଯେଉଁ ଦୁଇଟି ସେଣ୍ଟେନ୍ସରୁ ବୁଝିପାରିଲେ କି ଆଡ଼ଭର୍ବର କାମ କ'ଣ ରହୁଛି। ଆଡ଼ଭର୍ବ କ'ଣ କରିବ? ଆଡ଼ଭର୍ବ ମାଣ୍ଡାଟୋରି ନୁହେଁ ସେଣ୍ଟେନ୍ସରେ, କିନ୍ତୁ ଆଡ଼ଭର୍ବ ଯଦି ସେଣ୍ଟେନ୍ସରେ ରହୁଛି, ସେ କ'ଣ କରେ ନା ଗୋଟେ ଭର୍ବକୁ ମୋଡ଼ିଫାଏ କରେ ଆଉ ସେଣ୍ଟେନ୍ସକୁ କିଛି ଗୋଟେ ଏକ୍ସଟ୍ରା ମିନିଂ ଦେଇଥାଏ। ବୁଝିହେଲା? ତ ଆମେ ଯଦି ଆଡ଼ଭର୍ବ କଥା କହିଲେ, ଆମେ ଏଠି ବୁଝିଲେ କି ଆଡ଼ଭର୍ବ କ'ଣ କଲେ? ଭର୍ବକୁ ମୋଡ଼ିଫାଏ କରେ। ତ ସେଣ୍ଟେନ୍ସରେ ଆଡ଼ଭର୍ବର କାମ କ'ଣ? କେବଳ ଭର୍ବକୁ ମୋଡ଼ିଫାଏ କରିବା ନା। ତ ଆଡ଼ଭର୍ବ କାହାକୁ କାହାକୁ ମୋଡ଼ିଫାଏ କରେ? ଭର୍ବ ମୋଡ଼ିଫାଏ କରେ, ତା ସହିତ ଆଡ଼ଜେକ୍ଟିଭକୁ ବି ମୋଡ଼ିଫାଏ କରେ, ଆଉ ବେଳେବେଳେ ଏନାଦର ଆଡ଼ଭର୍ବକୁ ବି ମୋଡ଼ିଫାଏ କରେ। ତ ଆଡ଼ଭର୍ବସ୍ ଗୋଟେ word which modify verb, adjective or another adverb in a sentence. ଗୋଟେ ସେଣ୍ଟେନ୍ସରେ ଯେଉଁ ଭର୍ବ, ଆଡ଼ଜେକ୍ଟିଭ ବା ଆଡ଼ଭର୍ବକୁ ମୋଡ଼ିଫାଏ କରିବା ପାଇଁ ଆମେ ସେଣ୍ଟେନ୍ସରେ ୟୁଜ୍ କ'ଣ କରିଥାନ୍ତି? ଆଡ଼ଭର୍ବର ୟୁଜ୍ କରିଥାନ୍ତି। ତ ଏ ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ଆଡ଼ଜେକ୍ଟିଭକୁ କେଉଁଠି ମୋଡ଼ିଫାଏ କରୁଛି। ମୁଁ ଗୋଟେ ସେଣ୍ଟେନ୍ସ କହିଲି, "You are beautiful." You are beautiful. ଆମେ ଏଇ ସେଣ୍ଟେନ୍ସଟି ପୁରାପୁରି ବୁଝିପାରିଲେ। ମୁଁ କହିଲି "You are beautiful." ଏଠି ସେ ସବଜେକ୍ଟ ରହିଲା, ଭର୍ବ ବି ରହିଲା, ଆଉ ଏଠି ଗୋଟେ କ'ଣ ରହିଛି? ଆଡ଼ଜେକ୍ଟିଭ ବି ରହିଛି, "You are beautiful." ସେଠି ଆଡ଼ଜେକ୍ଟିଭ୍ ରହିଛି। ତ ଆମେ ସେଣ୍ଟେନ୍ସଟି ବୁଝି ହେଇଗଲା। ତ ଏଇ ସେଣ୍ଟେନ୍ସକୁ ମୁଁ ଟିକେ ମୋଡ଼ିଫାଏ କରିକି କହିଲି, "You are extremely beautiful." You are extremely beautiful. ତ ଏଇ ଯେଉଁ ୱାର୍ଡ଼ ରହିଲା ଏକ୍ସଟ୍ରିମଲି, ତ ଇଏ କ'ଣ କଲା? ଏ ଆଡ଼ଜେକ୍ଟିଭକୁ ମୋଡ଼ିଫାଏ କଲା। କେମିତି? କେତେ ସୁନ୍ଦର ନା ବହୁତ ସୁନ୍ଦର, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ହେଲା। ତ ଏଇ ଯେଉଁ ଏକ୍ସଟ୍ରିମଲି ୱାର୍ଡ଼ଟି ରହିଲା, କାହାକୁ? ଆଡ଼ଜେକ୍ଟିଭକୁ। ଯେଉଁ ବ୍ୟୁଟିଫୁଲ୍ ରହିଛି ଆଡ଼ଜେକ୍ଟିଭ, ସେ ଆଡ଼ଜେକ୍ଟିଭକୁ ମୋଡ଼ିଫାଏ କଲା। ତ ଇଏ ଗୋଟେ ଆଡ଼ଭର୍ବ ରହିଲା। ତ ସେଣ୍ଟେନ୍ସରେ ବେଳେବେଳେ ଆଡ଼ଭର୍ବ କ'ଣ କରେ? ଭର୍ବ ସହିତ ଆଡ଼ଜେକ୍ଟିଭକୁ ମୋଡ଼ିଫାଏ କରେ। ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ଦେଖିବା କେମିତି ସେ ଆଉ ଗୋଟେ ଆଡ଼ଭର୍ବକୁ ମୋଡ଼ିଫାଏ କରୁଛି। ଯେମିତି he, sorry, she speaks, she speaks sweetly ହେଲା। She speaks sweetly. ତ ଏଇ ଯେଉଁ ସେଣ୍ଟେନ୍ସଟି ଦେଖନ୍ତୁ, "She speaks sweetly." ତ ଏଇ ସେଣ୍ଟେନ୍ସ ଯେଉଁ ସ୍ପିକ୍ ରହିଛି, ସେ କେମିତି କଥା ହୁଏ? ବହୁତ ମାନେ ସୁଇଟଲି କଥା କୁହେ। ତ ଏଇ ଯେଉଁ ସୁଇଟଲି ରହିଛି, ସେଟା ଗୋଟେ ଆଡ଼ଭର୍ବ ରହିଛି ସେଣ୍ଟେନ୍ସରେ। ତ ଏଇ ସେଣ୍ଟେନ୍ସକୁ ଆଉ ଥରେ ମଡ଼ିଫାଏ କରିକି ମୁଁ କହିଲି, "She speaks very sweetly." ହେଲା। ତ ଏଇ ଯେଉଁ ଭେରି ୱାର୍ଡ଼ଟି ୟୁଜ୍ କଲି, ଏଇ ଯେଉଁ ଭେରି ୱାର୍ଡ଼ଟି କାହାକୁ ମଡ଼ିଫାଏ କଲା? ସୁଇଟଲିକୁ, ଯିଏକି ମାନେ ଅଲରେଡ଼ି ଗୋଟେ କ'ଣ ଥିଲା? ଆଡ଼ଭର୍ବ ଥିଲା। ତ ସୁଇଟଲି ସ୍ପିକ୍କୁ ମଡ଼ିଫାଏ କରୁଥିଲା, ସେଥିପାଇଁ ସେ ଆଡ଼ଭର୍ବ ଥିଲା। ପୁଣି ସୁଇଟଲିକୁ କିଏ ମଡ଼ିଫାଏ କଲା? ଭେରି କଲା। ତ ଏଇ ଯେଉଁ ଭେରି ୱାର୍ଡ଼ଟି ରହିଲା, ସେଇ ବି ତାକୁ ଆମେ କ'ଣ କହିବା? ଆଡ଼ଭର୍ବ କହିବା, ଯିଏକି ଗୋଟେ ଆଡ଼ଭର୍ବକୁ ଡେସ୍କ୍ରାଇବ୍ ବା ଆଡ଼ଭର୍ବକୁ ମଡ଼ିଫାଏ କରୁଛି। ତ ଏଇଠି ଆମେ ବୁଝିଗଲେ କି ଆଡ଼ଭର୍ବର କାମ ହେଲା ସେଣ୍ଟେନ୍ସରେ ଭର୍ବ, ଆଡ଼ଜେକ୍ଟିଭ ବା ଗୋଟେ ଆଡ଼ଭର୍ବକୁ କ'ଣ କରିଥାଏ? ମଡ଼ିଫାଏ କରିଥାଏ ବା ଗୋଟେ ଏକ୍ସଟ୍ରା ମିନିଂ ଦେଇଥାଏ, ଯେଉଁଟାକି ସେଣ୍ଟେନ୍ସରେ ମାଣ୍ଡାଟୋରି ନୁହେଁ। ତ ଏଇଠି ଆମେ ସେଣ୍ଟେନ୍ସ ଦେଖନ୍ତୁ, ଏଇଠି ଲେଖାଯାଇଛି, କିଛି ଏକ୍ଜାମ୍ପଲ୍ସ ଅଛି ଆଡ଼ଭର୍ବର, ସଡନଲି, ହରିଡଲି, ଜେନେରସଲି। ତ ଏସବୁ ରହିଲା କ'ଣ? ଆଡ଼ଭର୍ବସ୍। ତ ଏବେ ଯିବା ଆମେ ଟାଇପ୍ସକୁ। ହେଲା ନା? ଏଇଠି ଡେଫିନେସନ୍ ଅଛି, ବୁଝିବା ଭଲ ଭାବେ। An adverb qualifies a verb, adjective and another adverb. ହେଲା, ଗୋଟେ adverb କ'ଣ କରେ? Modifies ବା qualifies a verb, an adjective and another adverb. First sentence ଦେଖନ୍ତୁ, "The boy run slowly." ତ ଏଠି ଯେଉଁ ରହିଛି ସ୍ଲୋଲି, ସ୍ଲୋଲି ରହିଛି ଆଡ଼ଭର୍ବ ନୁହେଁ କି? କାହିଁକି ତାକୁ ଆମେ ଆଡ଼ଭର୍ବ କହିବା? କାହିଁକି ନା ସେ ରନ୍କୁ ମଡ଼ିଫାଏ କରୁଛି। ତ ରନ୍ ହେଲା ଭର୍ବ, ତାକୁ ଆମେ ସେ ତାକୁ ମଡ଼ିଫାଏ କରୁଛି ସ୍ଲୋଲି, ତ ସେ ହେଲା ଆଡ଼ଭର୍ବ। ଦେନ୍ ଆସିଲା, "Kailash did a very difficult sum." ତ ଡିଫିକଲ୍ଟ ଯେଉଁଟାକି ଗୋଟେ ଆଡ଼ଜେକ୍ଟିଭ୍, ତ ଆଡ଼ଜେକ୍ଟିଭକୁ ଏଠି ମଡ଼ିଫାଏ କରୁଛି କିଏ? ଭେରି। ତ ଭେରିଟା ହେଲା ଗୋଟେ ଆଡ଼ଭର୍ବ, ଯିଏକି ଏଠି ସେଣ୍ଟେନ୍ସରେ କାହାକୁ ମଡ଼ିଫାଏ କଲା? ଆଡ଼ଜେକ୍ଟିଭକୁ। Then "He run very quickly." ତ କ୍ୱିକଲି ଅଲରେଡ଼ି ଗୋଟେ ଭର୍ବ, ଆଡ଼ଭର୍ବ ଥିଲା, ତାକୁ ଡେସ୍କ୍ରାଇବ୍ କଲା ଭେରି। ତ ଏଠି ଯେଉଁ ଭେରି କାହା ଭଳି କାମ କରୁଛି? ଗୋଟେ ଆଡ଼ଭର୍ବ ଭଳି କାମ କରୁଛି, ଯିଏକି ଗୋଟେ ଏନାଦର ଆଡ଼ଭର୍ବକୁ ମଡ଼ିଫାଏ କରୁଛି। ବୁଝି ହେଇଗଲା? ତ ଆମେ ଯେଉଁ ରହିଲା ଆଡ଼ଭର୍ବର ଡେଫିନେସନ୍ ଜାଣିଗଲେ, ତ ଆମେ ପୁରାପୁରି ବୁଝିଗଲେ ଗୋଟେ ଆଡ଼ଭର୍ବ କ'ଣ। ଏବେ ଯିବା ଆମେ ତା'ର ଟାଇପ୍ସକୁ। ତ ଡିଫରେଣ୍ଟ ଟାଇପ୍ସ ଅଫ୍ ଆଡ଼ଭର୍ବ ରହିଛି। ଆମେ ସେଭେନ୍ ଡିଫରେଣ୍ଟ ଟାଇପ୍ସର ଆଡ଼ଭର୍ବ ବିଷୟରେ ଡିସ୍କସନ୍ କରିବା, ଯେମିତିକି adverb of manner, adverb of place, adverb of time, adverb of frequency, adverb of degree, then ଆସିବ adverb of certainty and interrogative. ତ ଏଇ ଯେଉଁ ପାଞ୍ଚଟି ରହିଲା, adverb of manner, place, time, frequency and degree, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଡ଼ଭର୍ବ, ଯେଉଁଟାକି ଅଧିକ ୟୁଜ୍ ହୋଇଥାଏ ସେଣ୍ଟେନ୍ସରେ। ତାକୁ ଛାଡ଼ିକି ଆଉ ଦୁଇଟି ଟାଇପ୍ର ବିଷୟରେ ପଢ଼ିବା, ଆଡ଼ଭର୍ବ ଅଫ୍ ସର୍ଟନିଟି ଆଉ ଇଣ୍ଟରୋଗେଟିଭ୍। ବୁଝିହେଲା? ତ ଦେଖିବା, ଗୋଟେ ପରେ ଗୋଟେ ଟାଇପ୍ସକୁ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଟାଇପ୍ ରହିଛି ଆଡ଼ଭର୍ବ ଅଫ୍ ମେନର୍। ତ ଆଡ଼ଭର୍ବ ଅଫ୍ ମେନର୍ କାହାକୁ କହିବା? The adverb which is used for describing the manner of doing work is called as adverb of manner. ତ ସେଣ୍ଟେନ୍ସରେ କାମ କିପରି ହେଉଛି, ହେଲା, ତାକୁ ଡିସ୍କ୍ରାଇବ୍ କରିବା ପାଇଁ ଯେଉଁ ଆଡ଼ଭର୍ବ ଆମେ ୟୁଜ୍ କରନ୍ତି, ତାକୁ ଆମେ କ'ଣ କହିବା? ଆଡ଼ଭର୍ବ ଅଫ୍ ମେନର୍। ଇଜିଲି ଆମେ କେମିତି ଜାଣିବା ନା, ଆମେ ଯଦି ସେଣ୍ଟେନ୍ସରେ କ୍ୱେଶ୍ଚନ୍ କରିବା ହାଉ ଲଗେଇକି, ହାଉ ଲଗେଇକି କ୍ୱେଶ୍ଚନ୍ କଲେ ଯେଉଁ ଆନ୍ସର୍ଟି ଆସିବ, ତାକୁ ଆମେ କ'ଣ କହିବା? ଆଡ଼ଭର୍ବ ଅଫ୍ ମେନର୍। ଏକ୍ଜାମ୍ପଲ୍ ଥ୍ରୁରେ ବୁଝିବା। She speaks loudly. She speaks loudly. ଯଦି ମୁଁ କ୍ୱେଶ୍ଚନ୍ କଲି ହାଉ Does she speak? How does she speak? ସେ କେମିତି କଥା ହୁଏ ନା ବଡ଼ ଜୋରେ, ଲାଉଡ଼ଲି। ତ ଆନ୍ସର୍ କ'ଣ ଆସିବ? ଲାଉଡ଼ଲି। ତ ତାହେଲେ ଏ ସେଣ୍ଟେନ୍ସରେ ଯେଉଁ ଲାଉଡ଼ଲି ରହିଲା, କାମ କେମିତି ହେଉଛି? ଏ ଯେଉଁ କାମଟି କ'ଣ ରହିଲା? ସ୍ପିକ୍ ଏଠି ଭର୍ବ, କାର୍ଯ୍ୟ ଏଠି ରହିଛି। ତ ତାର ମେନରକୁ ବା ତାକୁ ଡେସ୍କ୍ରାଇବ୍ କରୁଛି। ତ ତାକୁ ଆମେ କ'ଣ କହିଲେ? ଆଡ଼ଭର୍ବ କହିଲେ। ଆଉ ଏଇଟା ହେଲା ଆଡ଼ଭର୍ବ ଅଫ୍ ମେନର। ବୁଝିହେଲା? ତ ସି ସ୍ପିକ୍ସ ଲାଉଡ଼ଲିରେ ଯେଉଁ ୱାର୍ଡ଼ ୟୁଜ୍ ହେଇଛି ଲାଉଡ଼ଲି, ସେ ହେଲା ଆଡ଼ଭର୍ବ ଅଫ୍ ମେନର। ବୁଝିହେଲା? ଯିବା ଆମେ ନେକ୍ସଟ ଟାଇପ୍। ନେକ୍ସଟ ଅଛି, ତା ପୂର୍ବରୁ ଏ ଯେଉଁ ଆଉ ଗୋଟେ କଥା କହିବି। ତ ଏଇ ଯେଉଁ ଆଡ଼ଭର୍ବ ଅଫ୍ ମେନର ରହିଛି, ସେ ସେଣ୍ଟେନ୍ସରେ ତାର ପୋଜିସନ୍ କେଉଁଠି? ତ ଏଇ ଯେଉଁ ସେଣ୍ଟେନ୍ସରେ ପ୍ରାୟତଃ ଆଡ଼ଭର୍ବ ଅଫ୍ ମେନର ସେଣ୍ଟେନ୍ସରେ ଲାଷ୍ଟରେ, at the end of sentence use ହେଇଥାଏ। ବେଳେବେଳେ କ'ଣ ହୁଏ, ଯଦି ଅବଜେକ୍ଟ ବହୁତ ଲମ୍ବା ହେଇଥାଏ ବା ଯଦି ଆମ ସେଣ୍ଟେନ୍ସରେ ଯଦି ଅବଜେକ୍ଟଟି ରହିଛି, ଅବଜେକ୍ଟ ବହୁତ ଲେନ୍ଦି ହେଇଥାଏ, ତାହେଲେ ସେତେବେଳେ ସେ କ'ଣ ହୁଏ, ଯେଉଁ ଆଡ଼ଭର୍ବ ଅଫ୍ ମେନରଟି ମଝିରେ ୟୁଜ୍ ହୁଏ। ଯେମିତିକି ମୁଁ ସେଣ୍ଟେନ୍ସ ଲେଖିଲି ଗୋଟେ sentence, "She ate quickly." She ate quickly. ଏଇ ଯେଉଁ ସେଣ୍ଟେନ୍ସରେ ଯେଉଁ ଆଡ଼ଭର୍ବ ଅଫ୍ ମେନରଟି ରହିଲା କ୍ୱିକଲି, ଏଇଟା ଆମର ଏଣ୍ଡରେ ୟୁଜ୍ ହେଲା, ଯେଉଁଟାକି ନର୍ମାଲି ସେଣ୍ଟେନ୍ସର ଏଣ୍ଡରେ ୟୁଜ୍ ହୁଏ ଆଡ଼ଭର୍ବ ମେନର। କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ରଖିବ, "She quickly ate the dinner and ran out of the home." ତ ଏଇ ଯେଉଁ ସେଣ୍ଟେନ୍ସରେ ସି କ୍ୱିକଲି ଏଟ୍, ତ ସି ରହିଲା ସବଜେକ୍ଟ, ଏଟ୍ ରହିଲା ଭର୍ବ, ଦେନ୍ ଅବଜେକ୍ଟ ଗୋଟେ ବଡ଼ଟେ ରହିଛି, ଲମ୍ବା ଅବଜେକ୍ଟ ରହିଛି, the dinner and ran out of the home. ତ ଯେତେବେଳେ ସେଣ୍ଟେନ୍ସରେ ଅବଜେକ୍ଟଟା ବହୁତ ଲେନ୍ଦି ରହିଥାଏ, ତ ସେତେବେଳେ ଆମର ଯେଉଁ ଆଡ଼ଭର୍ବ ରହିଛି, ସିଏ ହେଲା ଲାଷ୍ଟରେ ନ ଲାଗିକି, ସେଣ୍ଟେନ୍ସର ଏଣ୍ଡରେ ନ ଲାଗିକି କେଉଁଠି ଲାଗିଥାଏ? ମଝିରେ ଲାଗିଥାଏ। ତ ସେଥିପାଇଁ ଏଇ ସେଣ୍ଟେନ୍ସରେ ସେଇ କ୍ୱିକଲି ଯେଉଁ ରହିଛି, କ'ଣ ଆଡ଼ଭର୍ବଟି ଆମେ ମଝିରେ ୟୁଜ୍ କଲେ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ଟାଇପ୍ ଅଫ୍ ରହିଛି ଆଡ଼ଭର୍ବ ଅଫ୍ ପ୍ଲେସ୍। ତ ସେମିତି ଆଡ଼ଭର୍ବ, ଯେଉଁ ଆଡ଼ଭର୍ବଟା ଡେସ୍କ୍ରାଇବ୍ କରେ ଦ ପ୍ଲେସ୍ ଅଫ୍ ୱାର୍କ, ହେଲା ତ କାମଟି କେଉଁଠି ହେଉଛି, ତ ସେତେବେଳେ ଆମେ କ'ଣ କହିବା? ତାକୁ ଆଡ଼ଭର୍ବ ଅଫ୍ ପ୍ଲେସ୍ କହିବା। ସେମିତି ସେଣ୍ଟେନ୍ସ ଯେତେବେଳେ ଆମେ ହ୍ୱେୟାର ଲଗେଇ କ୍ୱେଶ୍ଚନ୍ କଲେ ଯାହା ଆନ୍ସର୍ ଆସିବ, ସେଇଟା ହେବ କ'ଣ? ଆଡ଼ଭର୍ବ ଅଫ୍ ପ୍ଲେସ୍। ଏକ୍ଜାମ୍ପଲ୍ ଥ୍ରୁରେ ବୁଝିବା। I am going back to home. I am going back to home. ତ ଏଇ ଯେଉଁ ରହିଲା I am going back, କେଉଁଠିକି ମୁଁ ଫେରୁଛି? ହ୍ୱେୟାର? ଆନ୍ସର୍ ଆସିବ କ'ଣ? To home. ସେମିତି she took the child outside, to home, outside, ଏସବୁ ରହିଲା କ'ଣ ସେଣ୍ଟେନ୍ସରେ ଆଡ଼ଭର୍ବ ବୋଲି ତାକୁ, ସରି, ଏ ଯେଉଁ ରହିଛି ବ୍ୟାକ୍ ଆଉ ଆଉଟସାଇଡ଼୍, ତାକୁ ଆମେ କ'ଣ କହିବା? ଆଡ଼ଭର୍ବ ଅଫ୍ ପ୍ଲେସ୍। ତ ଆଡ଼ଭର୍ବ ଅଫ୍ ମେନର୍ ପରି ସବୁବେଳେ ପ୍ରାୟତଃ ଆଡ଼ଭର୍ବ ଅଫ୍ ପ୍ଲେସ୍ ବି ସେଣ୍ଟେନ୍ସର ତାର ପୋଜିସନ୍ କେଉଁଠି ରହୁଛି? ସେଣ୍ଟେନ୍ସର ଏଣ୍ଡରେ ୟୁଜ୍ ହେଇଥାଏ। କିଏ ନା ଆଡ଼ଭର୍ବ ଅଫ୍ ପ୍ଲେସ୍। ବୁଝିହେଲା? ଯିବା ଆମେ ନେକ୍ସଟ ଟାଇପ୍। ନେକ୍ସଟ ଟାଇପ୍ ଅଛି ଆଡ଼ଭର୍ବ ଅଫ୍ ଟାଇମ୍। ତ ଆଡ଼ଭର୍ବ ଅଫ୍ ଟାଇମ୍ କ'ଣ କରେ? Describe the time and direction of the time or something is called as adverb of time. ତ ସେଣ୍ଟେନ୍ସରେ ଯେଉଁ କାମଟି ହେଉଛି, ତାର ଟାଇମିଂ ଯିଏ ଜଣାଏ, ଯେଉଁ ଆଡ଼ଭର୍ବଟି ଜଣାଏ, ତାକୁ ଆମେ କ'ଣ କହିବା? ଆଡ଼ଭର୍ବ ଅଫ୍ ଟାଇମ୍। ସେମିତିକି she goes to picnic daily. She goes to picnic daily. Always speak the truth. ତ ଏଇ ଯେଉଁ ସେଣ୍ଟେନ୍ସରେ ଡେଲି ରହିଲା, ଅଲୱେଜ୍ ରହିଲା, ଏସବୁ କ'ଣ ରହିଲା? ଆଡ଼ଭର୍ବ ଅଫ୍ ମେନରରେ। ବୁଝିହେଲା? ତ ଆଡ଼ଭର୍ବ ଅଫ୍ ଟାଇମ୍ରେ, ସରି, ଆଡ଼ଭର୍ବ ଅଫ୍ ଟାଇମ୍ରେ ତ ପୋଜିସନ୍ ବି ୟାର ମୁଖ୍ୟତଃ କେଉଁଠି ରହିଥାଏ? ସେଣ୍ଟେନ୍ସର ଏଣ୍ଡରେ ରହିଥାଏ। ବେଳେବେଳେ ଏ ଯେଉଁ ଅଲୱେଜ୍ ରହିଥାଏ, ହେଲା, ନାଓ, ଏସବୁ କେତେବେଳେ ହେଇଥାଏ? ସେଣ୍ଟେନ୍ସର ଫାଷ୍ଟରେ ୟୁଜ୍ ହୁଏ। ବୁଝିହେଲା? ଦେନ୍ ଯିବା ଆମେ ନେକ୍ସଟ ଟାଇପ୍। ନେକ୍ସଟ ଟାଇପ୍ ହେଉଛି ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ଦେଖନ୍ତୁ, the adverb which is used for ଯେଉଁ ଆମର ରହିଲା, ତା ପୂର୍ବରୁ ଆଉ ଟିକେ କହିବି। ତ ଆଡ଼ଭର୍ବ ଅଫ୍ ଟାଇମ୍, ତ ଆମେ ସେଣ୍ଟେନ୍ସରେ ହ୍ୱେନ୍ ଲଗେଇକି କ୍ୱେଶ୍ଚନ୍ କଲେ ଯେଉଁ ଆନ୍ସର୍ ଆସିବ, ତାକୁ ଆମେ କ'ଣ କହିବା? ଆଡ଼ଭର୍ବ ଅଫ୍ ଟାଇମ୍ ବା ତାକୁ କ'ଣ କୁହାଯାଏ? When adverb ବୋଲି କୁହାଯାଏ। ତ ଦେଖିବା ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ତ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି କ'ଣ ନା which describing the frequency is called as adverb of frequency. ହେଲା? ତ କ୍ୱେଶ୍ଚନ୍ କରିବା କ'ଣ? ହାଉ ଅଫନ୍, କେତେ ଟାଇମ୍ ହେଉଛି। ହାଉ ଅଫନ୍ ଲଗେଇକି କ୍ୱେଶ୍ଚନ୍ କଲେ ଯେଉଁ ଆନ୍ସର୍ ଆସିବ, ତାକୁ କ'ଣ କୁହାଯିବ?
ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ଯେମିତିକି ଅଫନ୍, ଫ୍ରିକ୍ୱେଣ୍ଟଲି, ସେଲଡମ୍, ନେଭର ହେଲା, ଏସବୁ କ'ଣ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସିରେ ରହିବ। ତ we seldom meet, ଏ ଯେଉଁ ରହିଲା seldom, they hardly ever eat out, ever, he is often late for work. ତ ଏସବୁ ରହିଲା ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ଆଉ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ସବୁବେଳେ ସେଣ୍ଟେନ୍ସର ମିଡ଼ିଲରେ ହିଁ ରହିଥାଏ। ତାର ପୋଜିସନ୍ କ'ଣ? ସେଣ୍ଟେନ୍ସରେ ମିଡ଼ିଲରେ। ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସିର ପୋଜିସନ୍ ରହୁଛି ସେଣ୍ଟେନ୍ସରେ ମିଡ଼ିଲରେ ହିଁ ରହିଥାଏ। ବୁଝିହେଲା? ତ ଦେନ୍ ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି ଆଡ଼ଭାର୍ବ ଅଫ୍ ସର୍ଟନିଟି। ଯେଉଁ ଆଡ଼ଭାର୍ବ ଅଫ୍ ସର୍ଟନିଟି, ଇଏ କ'ଣ କରେ ନା it describes the undoubted fact, ଯେମିତିକି ଆବସଲ୍ୟୁଟଲି, ସର୍ଟନଲି, ଅବଭିୟସଲି, ସିଓରଲି ହେଲା। ଯେତେବେଳେ ଅନଡାଉଟେଡ୍ ଫ୍ୟାକ୍ଟ ପାଖରେ ଆମେ କ'ଣ କରିବା, ଆଡ଼ଭର୍ବକୁ, କେଉଁ ଆଡ଼ଭର୍ବକୁ ୟୁଜ୍ କରିବା? ଆଡ଼ଭାର୍ବ ଅଫ୍ ସର୍ଟନିଟିକୁ ୟୁଜ୍ କରିବା। ଯେମିତିକି he surely won't forget. ଏ ଯେଉଁ ସିଓରଲି, ସର୍ଟନଲି ଏସବୁ ହେଲା କ'ଣ? ଆଡ଼ଭାର୍ବ ଅଫ୍ ସର୍ଟନିଟି। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ଅଛି adverb of degree. Adverb of degree କ'ଣ କରେ ନା ଆକୁ ଆମେ ହାଉ ମଚ୍ ଆଡ଼ଭାର୍ବ ବୋଲି ବି କୁହାଯାଏ। ହାଉ ମଚ୍ ଆଡ଼ଭାର୍ବ ବୋଲି ବି କୁହାଯାଏ, କାହିଁକିନା ଆମ ସେଣ୍ଟେନ୍ସ ଯଦି ହାଉ ମଚ୍ ଲଗେଇକି କ୍ୱେଶ୍ଚନ୍ କରିବା, ଯାହା ଆନ୍ସର୍ ଆସିବ ତାକୁ କ'ଣ କୁହାଯିବ? ଆଡ଼ଭାର୍ବ ଅଫ୍ ଡିଗ୍ରୀ ବୋଲି କୁହାଯିବ। ତ ୟାର ବି ପୋଜିସନ୍ ପ୍ରାୟତଃ ମିଡ଼ିଲ୍ ପୋଜିସନ୍ ରହିଥାଏ ସେଣ୍ଟେନ୍ସରେ। ମିଡ଼ିଲ୍ ପୋଜିସନ୍ ରହିଥାଏ ସେଣ୍ଟେନ୍ସରେ କାହାର? ଆଡ଼ଭାର୍ବ ଅଫ୍ ଡିଗ୍ରୀର। ତ ଆଡ଼ଭାର୍ବ ଅଫ୍ ଡିଗ୍ରୀ କାହାକୁ କହିବା ନା which describing the limit or degree of work. କେତେ ଲିମିଟ୍ର ବା କେତେ ପରିମାଣରେ କାର୍ଯ୍ୟଟି ହେଉଛି ଜାଣିବା ପାଇଁ ଆମେ ସେଣ୍ଟେନ୍ସରେ କ'ଣ ଲଗେଇଥାନ୍ତି? ଆଡ଼ଭାର୍ବ ଅଫ୍ ଡିଗ୍ରୀ ୟୁଜ୍ ହେଇଥାଏ। ଯେମିତିକି my work is almost finished ହେଲା, she helped me fully. ଏ ଯେଉଁ ଅଲମୋଷ୍ଟ, ଫୁଲି ଏସବୁ ରହିଛି କ'ଣ? ଆଡ଼ଭାର୍ବ ଅଫ୍ ଡିଗ୍ରୀ। ବୁଝିହେଲା? ଯିମା ଆମେ ନେକ୍ସଟ। ନେକ୍ସଟ ଟାଇପ୍ ଅଫ୍ ରହିଛି ଇଣ୍ଟରୋଗେଟିଭ୍ ଆଡ଼ଭାର୍ବ। ତ ଇଣ୍ଟରୋଗେଟିଭ୍ ଆଡ଼ଭାର୍ବ କ'ଣ କହିବା? ଯେଉଁ ରହିଲା ଇଣ୍ଟରୋଗେଟିଭ୍ ୱାର୍ଡ଼ସ୍ ଗୁଡ଼ିକ ରହିଲା when, how, why, ଏସବୁ ଲଗେଇ, ଏସବୁ ଯଦି ରହୁଛି ସେଣ୍ଟେନ୍ସରେ ଆଉ ସେ ଡେସ୍କ୍ରାଇବ୍ କରୁଛି କୌଣସି ଆଡ଼ଜେକ୍ଟିଭକୁ, ଭର୍ବକୁ ବା ଏନାଦର ଆଡ଼ଭର୍ବକୁ, ତାକୁ ଆମେ କ'ଣ କହିବା? ଇଣ୍ଟରୋଗେଟିଭ୍ ଆଡ଼ଭର୍ବ ବୋଲି କହିବା। ଯେମିତିକି how was she sitting? How was she sitting? ତ ଏଠି ଯେଉଁ ରହିଲା ହାଉ, ସେମିତି where was the bike parked? ଏଠି ସେଣ୍ଟେନ୍ସରେ ପାର୍କ ସହିତ ହ୍ୱେୟାର କ୍ୱେଶ୍ଚନ୍ ନା ଆମର କ'ଣ ରହିଛି? ମୋଡ଼ିଫାଏ କରୁଛି ହ୍ୱେୟାର। ତ ସେଥିପାଇଁ ଆମେ କ'ଣ କହିବା? ହାଉ ଆଉ ହ୍ୱେୟାର ରହିଲା ଇଣ୍ଟରୋଗେଟିଭ୍ ଆଡ଼ଭାର୍ବ। ତ ଆମେ ଏମିତି ସେଭେନ୍ ଡିଫରେଣ୍ଟ ଟାଇପ୍ସର ଆଡ଼ଭର୍ବକୁ ଡିସ୍କସନ୍ କଲେ। ଏବେ ଦେଖିବା ଯେଉଁ ଆଡ଼ଭାର୍ବ ରିଲେଟେଡ଼୍ ଯେଉଁ କ୍ୱେଶ୍ଚନ୍ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, she brought me round to her views. She brought me round to her views. ତ ଏଇ ଯେଉଁ ରାଉଣ୍ଡ ରହିଲା ସେଣ୍ଟେନ୍ସରେ, ଇଏ ଗୋଟେ କ'ଣ? ତ ଅପସନ୍ସ ଗୁଡ଼ିକ ଅଛି verb, adverb, noun and prepositions. ତ ଆନ୍ସର୍ କ'ଣ ରହିବ ଯେ ଦେଖନ୍ତୁ, she brought me round. ତ ଏଇ ଯେଉଁ ବ୍ରଟ୍ ସହିତ ଯେଉଁ ୱାର୍ଡ଼ର ଲିଙ୍କ ରହିଲା, ସେଇଟା କ'ଣ ରହିଲା? ରାଉଣ୍ଡ ରହିଲା। ବା ଏଇ ଯେଉଁ ବ୍ରଟ୍ ୱାର୍ଡ଼ ସେଣ୍ଟେନ୍ସରେ କ'ଣ ରହିଲା? ଭର୍ବ ରହିଲା। ଆଉ ଭର୍ବକୁ ଡେସ୍କ୍ରାଇବ୍ କରୁଛି କିଏ? ରାଉଣ୍ଡ। ତ ତାହେଲେ ରାଉଣ୍ଡ ହେଲା କ'ଣ? ଆଡ଼ଭାର୍ବ। ତ ଆନ୍ସର୍ କ'ଣ ରହିବ? Option number 2, adverb. ସେଣ୍ଟେନ୍ସରେ ଏଇ ଯେଉଁ ରାଉଣ୍ଡ ୱାର୍ଡ଼ଟି ସେ ଆଡ଼ଭାର୍ବ ପରି କାମ କରୁଛି। ବୁଝିହେଲା? ଯିବା ଆମେ ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ଟି ରହିଛି, select the sentence which is appropriate with the appropriate use of adverb of manner. ହେଲା, ଚାରୋଟି ସେଣ୍ଟେନ୍ସ ଦେଇଛି, ତା ଭିତରେ କେଉଁଟା ଆପ୍ରୋପ୍ରିଏଟ୍ ୟୁଜ୍ ହେଇଛି ଆଡ଼ଭାର୍ବ ଅଫ୍ ମେନର୍? ତ ଆଡ଼ଭାର୍ବ ଅଫ୍ ମେନର୍ର କାମ କ'ଣ? ସେ କ'ଣ କରେ ନା ଯେଉଁ କାର୍ଯ୍ୟଟି ହେଉଛି, ହେଲା, ସେ କିପରି ହେଉଛି ସେ ବିଷୟରେ ଜଣାଏ। ହାଉ, କେମିତି ହେଉଛି ସେ ବିଷୟରେ ଜଣାଏ। ତ ଅପସନ୍ସ ଗୁଡ଼ିକ ରହିଲା he done his work regularly. ସେମିତି ତ ଏଇ ଯେଉଁ ରେଗୁଲାରଲି ରହିଛି, ଏଇଟା ଆଡ଼ଭାର୍ବ ଅଫ୍ ମେନର୍ କି ନା? ସେ ସବୁବେଳେ, ଏଇଟା ହେଲା ତ ଫ୍ରିକ୍ୱେନ୍ସି ହେବ, ତ ରେଗୁଲାରଲି ହେବନି। He has just done his work. ଏଠି ତ ଯେଉଁ ଜଷ୍ଟ ୱାର୍ଡ଼ଟି ରହିଛି, ଏଇଟା ଟାଇମ୍କୁ ବୁଝାଉଛି। ସେମିତି he does his work carefully. He has done his work on my table. ତ ଏଠି ଆଡ଼ଭାର୍ବ ୟୁଜ୍ ହିଁ ହେଇନି। ତ ଏଠି ଆମର ସେଣ୍ଟେନ୍ସ କ'ଣ ନା କ୍ୱେଶ୍ଚନ୍ ଦେଇଛି, କିନ୍ତୁ କ'ଣ ଦେଇଛି ନା ଆଡ଼ଭାର୍ବ ଅଫ୍ ମେନର୍ ୟୁଜ୍ କରିବା ଆଉ ଆପ୍ରୋପ୍ରିଏଟ୍ ୟୁଜ୍ ହେଇଛି କି ନାହିଁ ଆମେ ଦେଖିବା। ତ ଅପସନ୍ ନମ୍ବର ଯେଉଁ 3ଟି ରହିଛି ଆମେ ଦେଖିବା। ଅପସନ୍ ନମ୍ବର 3ରେ ଯେଉଁ ଆଡ଼ଭାର୍ବ ରହିଲା କେୟାରଫୁଲି, ସେ କ'ଣ କରୁଛି? ଏ ମୋଡ଼ିଫାଏ କରୁଛି କାହାକୁ ନା ସେଣ୍ଟେନ୍ସକୁ ମୋଡ଼ିଫାଏ କରୁଛି ଆଉ ଯେଉଁ କାର୍ଯ୍ୟଟି ରହୁଛି, ଡୁ ଭର୍ବ ରହିଛି, ତାକୁ ସେ କ'ଣ କରୁଛି? ଡୁ ବିଷୟରେ ସେ ବା ଡୁକୁ କ୍ୱାଲିଫାଏ ଦେଉଛି। ହେଲା, କାମଟି କେମିତି ହେଉଛି ନା କାମଟି କେମିତି କରିବା ଦରକାର, ହାଉ ଲଗେଇ କ୍ୱେଶ୍ଚନ୍ କଲେ ଆନ୍ସର୍ ଆସିବ କ'ଣ? କେୟାରଫୁଲି। ତ ଅପସନ୍ 3 ରହିବ ରାଇଟ୍ ଆନ୍ସର୍। ତ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଆମେ ଡିସ୍କସନ୍ କଲେ। ଦେନ୍ ଟାସ୍କ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ରହିଛି। ଟାସ୍କ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ପାର୍ଟସ୍ ଅଫ୍ ସ୍ପିଚ୍ର ଆମେ ଆଉ ଗୋଟେ ପାର୍ଟକୁ ଡିସ୍କସନ୍ କରିବା। Thank you all.